ରାସ୍ତାକଡ଼ରୁ ଉଦ୍ଧାର ହେଲା ବୋମା ଭର୍ତ୍ତି ବ୍ୟାଗ୍। ବୋମା ନିଷ୍କ୍ରିୟକାରୀ ଦଳଙ୍କ ସହାୟତାରେ ଉଦ୍ଧାର କରିଛି ପିପିଲି ପୋଲିସ। ପିପିଲି ଟୋଲ ପ୍ଲାଜା ନିକଟ ଓରକଳ ଗାଁ ରାସ୍ତାରେ ରାସ୍ତାକଡ଼ ବୁଦାମୂଳରୁ ଉଦ୍ଧାର ହୋଇଛି ବୋମା ଭର୍ତ୍ତି ବ୍ୟାଗ୍। ଘଟଣାସ୍ଥଳରେ ପିପିଲି ପୋଲିସ ଏବଂ ପୁରୀରୁ ବମ୍ ସ୍କ୍ୱାଡ୍ ଆସି ତଦନ୍ତ ଆରମ୍ଭ କରିଦେଇଛନ୍ତି। 5ରୁ ଉର୍ଦ୍ଧ୍ୱ ବୋମା ଥିବାର ଅନୁମାନ କରାଯାଉଛି। ସୂଚନା ଅନୁସାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ଓ ବୋମା ମାଡ଼ ଉଦ୍ଦେଶ୍ୟରେ କେହି ରଖିଥିବା ସନ୍ଦେହ କରାଯାଉଛି। ରାସ୍ତା କଡ଼ରୁ ବୋମା ଭର୍ତ୍ତି ବ୍ୟାଗ୍ ଉଦ୍ଧାର ହୋଇଛି, ଯାହାକୁ ନେଇ ଅନେକ ସନ୍ଦେହ ବଢ଼ିଛି। ବୋମା ନିଷ୍କ୍ରିୟକାରୀ ଦଳଙ୍କ ସହାୟତାରେ ପିପିଲି ପୋଲିସ ଏହାକୁ ଉଦ୍ଧାର କରିଛି, ଯାହା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପିପିଲି ଟୋଲ ପ୍ଲାଜା ନିକଟ ଓରକଳ ଗାଁ ରାସ୍ତାର ରାସ୍ତାକଡ଼ ବୁଦାମୂଳରୁ ଉଦ୍ଧାର ହୋଇଛି ବୋମା ଭର୍ତ୍ତି ବ୍ୟାଗ୍। ଘଟଣାସ୍ଥଳରେ ପିପିଲି ପୋଲିସ ଓ ପୁରୀରୁ ବମ୍ ସ୍କ୍ୱାଡ୍ ଆସି ଏହାର ତଦନ୍ତ ଆରମ୍ଭ କରିଦେଇଛନ୍ତି। 5ରୁ ଉର୍ଦ୍ଧ୍ୱ ବୋମା ଏଥିରେ ଥିବାର ଅନୁମାନ କରାଯାଉଛି ବ୍ୟାଗ୍ରେ। ସୂଚନା ଅନୁସାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ଏବଂ ବୋମା ମାଡ଼ ଉଦ୍ଦେଶ୍ୟରେ ଏଠି ବ୍ୟାଗ୍ ଭିତରେ କେହି ବୋମା ରଖିଥିବା ସନ୍ଦେହ କରାଯାଉଛି। ଯଦିଓ ଏ ବାବଦରେ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ପିପିଲି ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି। କିଏ ଓ କାହିଁକି ଏଠି ଏଭଳି ବୋମା ଭର୍ତ୍ତି ବ୍ୟାଗ୍ ରଖି ଚାଲିଗଲା, କେଉଁ ଉଦ୍ଦେଶ୍ୟରେ ରଖିଲା, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିନାହିଁ। ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛି, ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ଉଦ୍ଦେଶ୍ୟରେ ଏବଂ ବୋମା ମାଡ଼ ଉଦ୍ଦେଶ୍ୟରେ ହିଁ ଏ ବୋମା ରଖାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ ଛାନଭିନ ଜାରି ରଖିଛି। ପିପିଲିରୁ ଅରୁଣ ରାଉତ ଏବଂ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅରୁଣ, ରାସ୍ତା କଡ଼ରୁ ବୋମା ଭର୍ତ୍ତି ବ୍ୟାଗ୍ ଉଦ୍ଧାର କରାଯାଇଛି। ଏ ବୋମା କିଏ ରଖିଥିଲା, କେଉଁ ଉଦ୍ଦେଶ୍ୟରେ ଏଠାକୁ ଆସିଥିଲା, ସେ ବାବଦରେ ପୋଲିସ ବର୍ତ୍ତମାନ କିଛି ପ୍ରାଥମିକ ଅନୁସନ୍ଧାନରୁ ସୂଚନା ଦେଉଛି କି ଅରୁଣ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ସମ୍ବେଦନଶୀଳ ଘଟଣା ଇଏ ଘଟଣାଟି, କାରଣ ବର୍ତ୍ତମାନ ସୂଚନା ପାଇବାର କେଇ ମିନିଟ୍ ଭିତରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଇଥିଲା ସତ, କିନ୍ତୁ ଉଦ୍ଧାର ଏଇଥିପାଇଁ ବିଳମ୍ବ ହେଉଥିଲା ଯେଉଁ ପର୍ଯ୍ୟନ୍ତ ସେଠିକି ବମ୍ ସ୍କ୍ୱାଡ୍ ଆସିନଥିଲେ, ବୋମା
ପହଞ୍ଚି ନଥିଲେ, ବିଳମ୍ବ କିଛି ସମୟ ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସହାୟତାରେ, ବମ୍ ସ୍କ୍ୱାଡଙ୍କର ସହାୟତାରେ ବୋମା ବ୍ୟାଗଟିକୁ ଉଦ୍ଧାର କରାଯାଇଛି, ତାକୁ ନିଷ୍କ୍ରିୟ କରିବାର ଚାଲୁଛି ପ୍ରୟାସ। ଏବଂ ଯୋଉ କଥା କହୁଥିଲେ କିଏ ରଖିଥିଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ବୋମା ମାଡ଼ କରିବା ଉଦ୍ଦେଶ୍ୟରେ ହିଁ ଏତେ ଗୁଡାଏ ବୋମା ରଖାଯାଇଥିଲା। ଏବଂ ଘଟଣାଟି ଟୋଲଗେଟ୍ ନିକଟରୁ ମାତ୍ର କେଇ ମିଟର ଦୂରରେ ଘଟଣା, ରାଜପଥ ସଂଲଗ୍ନ ଆମେ କହିପାରିବା। କିନ୍ତୁ ନିଶ୍ଚିତ ଭାବରେ ଯାହା କହିବା କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୌଣସି ଅପ୍ରୀତିକର ଘଟଣା ଘଟାଇବା ଉଦ୍ଦେଶ୍ୟରେ ଏ ବୋମା ସବୁ ରଖିଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଯାହା ପିପିଲି ଥାନା ଅଧିକାରୀଙ୍କର ସୂଚନା ମୁତାବିକ ଘଟଣାଟି ଉପରେ, ସମ୍ବେଦନଶୀଳ ଘଟଣା ଉପରେ ସଠିକ ଭାବରେ ପୋଲିସ ତାର ଅନୁସନ୍ଧାନ କରୁଛି ଏବଂ ଖୁବ ଶୀଘ୍ର ସତ୍ୟାସତ୍ୟ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ। କିଏ ରଖିଥିଲା ବୋମା, କାହିଁକି ରଖିଥିଲା, ଡକାୟତି ଉଦ୍ଦେଶ୍ୟରେ ରଖିଥିଲେ କି କାହାକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ରଖିଥିଲେ କିମ୍ବା ବୋମା ଫୁଟେଇ ସେମିତି କିଛି ଅଘଟଣ କରିବା ଉଦ୍ଦେଶ୍ୟରେ ରଖିଥିଲେ, ତାହା ତ ସ୍ପଷ୍ଟ କରିବ ପୋଲିସ। ବର୍ତ୍ତମାନର ସ୍ଥିତି ଯାହା, ବୋମା ନିଷ୍କ୍ରିୟ କରାଯାଇଛି।
ବର୍ତ୍ତମାନର ସ୍ଥିତି ଯାହା, ବୋମା ନିଷ୍କ୍ରିୟ କରାଯାଇଛି ଏବଂ ଅନୁସନ୍ଧାନ କରାଯିବ କିଏ କିଏ ଏଥିରେ ରହିଥିଲେ, କିଏ ରଖିଥିଲା, ପ୍ରାଥମିକତା ନିଶ୍ଚିତ ଭାବରେ ରହିବ ପୋଲିସର। କିନ୍ତୁ ଯାହା ପିପିଲି ପୋଲିସ ବର୍ତ୍ତମାନ ସୂଚନା, ଯାହା ତାଜା ସୂଚନା ଦେଉଥିଲେ କି ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରାଯିବ କିଏ ସେଠି ବୋମା ରଖିଥିଲେ, ଅପ୍ରୀତିକର ଘଟଣା ସୃଷ୍ଟି କରିବା ପାଇଁ ବୋଧେ ଉଦ୍ଦେଶ୍ୟ ରଖି ଏଭଳି କରିଥାଇ ପାରନ୍ତି। କିନ୍ତୁ ପିପିଲି ପୋଲିସଙ୍କର ଯାହା ଅନୁସନ୍ଧାନରେ ମିଳିଛି, ଦୁଇ ଗୋଷ୍ଠୀର ଯେଉଁ ଗଣ୍ଡଗୋଳ ଲାଗି ରହିଥିଲା କିଛି ଦିନ ପୂର୍ବରୁ, ବୋଧହୁଏ ସନ୍ଦେହ କରୁଛନ୍ତି ସେଇମାନଙ୍କ ଭିତରୁ କିଏ ରଖିଥାଇ ପାରନ୍ତି, କିନ୍ତୁ ସ୍ପଷ୍ଟ ଯଦିଓ ନ କରିଛନ୍ତି, ଅନୁସନ୍ଧାନ ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି।
ଅରୁଣ, କେଉଁ ଦୁଇ ଗୋଷ୍ଠୀର ଗଣ୍ଡଗୋଳ ଲାଗି ରହିଥିଲା ଯାହାଫଳରେ ପୋଲିସ ଇଏ ଅନୁମାନ କରୁଛି ବା ସନ୍ଦେହ କରୁଛି, ଆକଳନ କରୁଛି ଯେ ସେଇମାନଙ୍କ ଦ୍ୱାରା ହିଁ ଏଠି ଏଇ ବୋମା ରଖାଯାଇଥିବ?
ଦେଖନ୍ତୁ ସୁପ୍ରିୟା, ପିପିଲି ଥାନା ଅଧୀନରେ ପାଖାପାଖି 1 କିଲୋମିଟର ଭିତରେ ନିର୍ଦ୍ଦିଷ୍ଟ ଦୁଇଟି ଗାଁ ଭିତରେ କିଛି ବାଦ ବିବାଦ 2 ଦିନ ପୂର୍ବରୁ ଲାଗି ରହିଥିଲା, ଯାହା ଉଭୟ ପକ୍ଷଙ୍କର ଥାନା ତା ଉପରେ ନଜର ରଖିଛି। କିନ୍ତୁ ଯଦିଓ ସ୍ପଷ୍ଟ ନୁହେଁ, କିନ୍ତୁ ସନ୍ଦେହ କରୁଛନ୍ତି ହୁଏତ ସେଇମାନଙ୍କ ଭିତରୁ କିଏ ବୋମା ରଖିଥାଇ ପାରନ୍ତି। କିନ୍ତୁ ଅନୁସନ୍ଧାନ ପରେ ସତ୍ୟତା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଆମେ କହିପାରିବା ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ପିପିଲି ମଧ୍ୟ କହିପାରିବା ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ବୋମାଗୁଡ଼ିକୁ ନିଷ୍କ୍ରିୟ କରିଦିଆଯାଇଛି ଯାହା ଆପଣ ସୂଚନା ଦେଉଛନ୍ତି, ଏବଂ ପୋଲିସ ଏହା ମଧ୍ୟ କହୁଛି ଯେ ଏ ପୁରା ଘଟଣାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର କରାଯିବ। ଅନେକ ଅନେକ ଧନ୍ୟବାଦ ଅରୁଣ, ଅଧିକ ସୂଚନା ପାଇଁ ଆପଣଙ୍କର।